ବଟ୍ ଆଉ ଯଦି ଗାଳି କରିବେ ମୋତେ।
ସମର୍ପୟାମି। ଓಂ ନୀଳକଣ୍ଠାୟ ନମଃ। ଓಂ ଶିବାତ୍ମନେ ନମଃ। ଓಂ ତ୍ରିନେତ୍ରାୟ ନମଃ। ଓಂ ନାଗେଶ୍ୱରାୟ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ଭଗବାନ କରନ୍ତୁ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଜିର ଭିଡ଼ିଓ ବହୁତ ଭଲ ଅଛି, ଆପଣମାନେ ଦେଖିଥିବେ ଥମ୍ବନେଲରେ। ତ ଚତୁର୍ଦ୍ଦଶୀ ଥିଲା, ରାକ୍ଷୀ ପୂର୍ଣ୍ଣିମା ବି ଥିଲା ବୁଧବାର ଦିନ। ତ ଆଜି ଆସି ହେଇଗଲାଣି ଶୁକ୍ରବାର। ତ ମୁଁ ବୁଧବାରର ଆଉ ଗୁରୁବାରର ଭିଡ଼ିଓ ମୁଁ ସେୟାର କରିନି ଆପଣମାନଙ୍କ ସହିତ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ବୁଧବାରର। ଆଉ ସେଇଟା ହେଉଛି ବୁଧବାରର ଆମର ଥିଲା, ଆମେ ଆମ ସାଗରପଡ଼ା ମନ୍ଦିର, ବଲାଙ୍ଗୀର ସାଗରପଡ଼ା ମନ୍ଦିରରେ ହେଇଥିଲା ଜଳ ଅଭିଷେକ। ଆଉ ସେଦିନ ଏକା ଚତୁର୍ଦ୍ଦଶୀ ପୂଜା ବି ହେଇଥିଲା। ସେଥିରେ କର୍ତ୍ତା ଆମେ ଦୁଇ ଜଣ ଥିଲୁ। ତ ସେସବୁ କେମିତି ହେଇଥିଲା ଆଉ ଲକ୍ଷେ ବେଲପତ୍ର ଚଢ଼ା ହେଇଥିଲା ଆଉ ଭଗବାନ ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ବୁଧବାର ଦିନ ମୁଁ ସେୟାର କରିପାରେ, କାହିଁକିନା ବୁଧବାର ତ ପୂଜା ସରିଲାକୁ ରାତି ହେଇଥିଲା। ତାପରେ ବସି ବସିକି ଦିନ ଯାକ ନେଇକି ସକାଳୁ ପୁରା ବସିଲୁ ପୂଜାରେ ଯେ ଆପଣମାନେ ତ ଜାଣିଥିବେ ଜଳ ଅଭିଷେକ କରିକା ହେଲେ କେତେ ଟାଇମ୍ ଲାଗେ। ଆଉ ସନ୍ଧ୍ୟା 6:30 ହେଇଯାଇଥିଲା ପୂଜା ସରିଲା ବେଳକୁ। ତାପରେ ପୁଣି ଯାଇକି ଆଳତି ଫାଲତି କରିକି ଆସିକି ଫେର ଘରେ ପୂଜା, ବାବାଙ୍କର ପୂଜା କଲା ବେଳକୁ ହେଇଯାଇଥିଲା ରାତି 9:30। ମୋତେ ଆଉ ପେସେନ୍ସ ନଥିଲା ଯେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବି। ସେଥିପାଇଁ ଗୁରୁବାର ଦିନ ଆମେ ରାକ୍ଷୀ ବାନ୍ଧାବାନ୍ଧି କରିଥିଲୁ, ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ। ଆପଣମାନେ ବହୁତ ଜଣ ତ ବୁଧବାର ବି ପାଳନ କରୁଛନ୍ତି, ଆମେ କିନ୍ତୁ ଗୁରୁବାର ପାଳନ କଲୁ। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଉ ଏଡ଼ିଟିଂ କରିବାକୁ ଟାଇମ୍ ନଥିଲା, ତ ଦୁଇଟା ଯାକ ଧୀରେ ଧୀରେ ଛାଡ଼ିବି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋର କେଉଁଠି ଭୁଲ ହେଉଛି, ମୋତେ ନିଶ୍ଚୟ କୁହନ୍ତୁ। ତ ଆଉ ଡେରି କରିବାନି, ଗପିଲେ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ ଦେଖିବା ଜଳ ଅଭିଷେକରେ ଆମେ କେମିତି କେମିତି କ'ଣ କଲୁ, ମନ୍ଦିରରେ ଠାକୁରଙ୍କର କ'ଣ ସବୁ ପୂଜା ହେଲା। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳ ଏଇଟା ବୁଧବାର ଦିନର ପୂଜା। ତ ଆମେ ଏଇଟା ମନ୍ଦିରରେ ପହଞ୍ଚିଗଲୁ ଆଉ ମନ୍ଦିରରେ ଏଇଟା ସବୁ ସଜାସଜି ରଖାଥୁଆ ହେଉଥିଲା। ଆଉ ବୋଲବମ୍ ଯେଉଁମାନେ ଯାଇଥିଲେ, ସେମାନେ ବି ଆସୁଥିଲେ। ଆଜି ହେଉଛି ସକାଳୁ ଲାଗୁଛି ଚତୁର୍ଦ୍ଦଶୀ, ତାପରେ 11ଟା 22ରୁ ହେବ ରାକ୍ଷୀ ପୂର୍ଣ୍ଣିମା, ମାନେ ପୂର୍ଣ୍ଣିମା ଲାଗୁଛି। ଯେଉଁମାନେ ରାକ୍ଷୀ ବାନ୍ଧିବା କଥା ବାନ୍ଧିବେ। ତ ଆଜି ଅଛି ଜଳ ଅଭିଷେକ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ମନ୍ଦିରରେ। ଏଇ ଦେଖନ୍ତୁ, ଏବେ ଭୋଗ ରେଡ଼ି ହେଇଗଲାଣି, ସବୁ ଦୀପ ସଜା ହେଇଗଲାଣି, ଆଉ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ସମସ୍ତେ ପଳେଇ ଆସିଛନ୍ତି। ଏମାନେ ସବୁ ବୋଲବମ୍ ଯେଉଁମାନେ ମାନେ 2 ମାସ ହେଲା ଉପାସ ମାନେ କରୁଥିଲେ ଭଗବାନଙ୍କର, ସେମାନେ ତାଙ୍କର ଗୋଟେ ଲିଙ୍ଗ ବନେଇକି ଆସିଛନ୍ତି ଜଳ ଅଭିଷେକ କରିବା ପାଇଁ। ଆଉ ଏଇଟା ଦେଖୁଥିବେ କେତେ ଭିଡ଼ ଅଛି ଆଉ ବହୁତ ଭଲ ଲାଗୁଥିଲା।
ଆଜି ହେଉଛି ପୂର୍ଣ୍ଣିମା, ତ ଲାଷ୍ଟ ପୂଜା।
ମନ୍ଦିରରେ। ଆଉ ଦେଖନ୍ତୁ, ଏଇଟା ବି ତାଙ୍କର ଗୋଟେ ଲିଙ୍ଗ ଅଛି, ଏଇଟା ଲିଙ୍ଗ ଧରିକି ଆସିଛନ୍ତି ସେମାନେ।
ତ ଆଜି ଯେତେ ବୋଲବମରେ ସବୁ ଭଗବାନଙ୍କର ଉପାସ କରିଥିଲେ, ଆଜି ତାଙ୍କର ସରିବ 2 ମାସର ଉପବାସ।
ଆଉ ଦେଖିପାରୁଥିବେ କେତେ ଆସିଛନ୍ତି, ବହୁତ ପୁରା ଦଳ ଦଳ ହେଇକି ଆସୁଥିଲେ।
ତ ଚାଲନ୍ତୁ ଦେଖିବା। ଯେଉଁମାନେ ବୋଲବମ୍ କରୁଥିଲେ, ଦେଖନ୍ତୁ, ଏଇଟା ହେଉଛନ୍ତି ତାଙ୍କ ଠାକୁର। ଦେଖନ୍ତୁ, ପୁରା କେତେ ସୁନ୍ଦର କି ସଜେଇକି ଆଣିକି ହେଇଛନ୍ତି ଏଇଟା। ଆଉ ମୋତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ସବୁ ରେଡ଼ି ହେଇଗଲାଣି ଆଉ ଏପଟେ ବୋଲବମ୍ ବାଲା ବି ଆସି ତାଙ୍କ ପୂଜା କଲେଣି। ଚାଲନ୍ତୁ, ଏବେ ଆମେ ପୂଜାରେ ବସିବୁ, ଟାଇମ୍ ହେଇଗଲା। ଭୋଗ ତ ସଜଡ଼ା ହେଇସାରିଥିଲା। ଏଇଟା ପାନ ଭଙ୍ଗା ହେଉଛି। ସବୁ ଭୋଗରେ ଗୋଟେ ଗୋଟେ ପାନ ଦିଆଯାଏ। ସମସ୍ତଙ୍କୁ ଖାଇବାକୁ ଦିଆସାରିଲା ପରେ ଭୋଗ ପାନ ଦିଆହେବ ଭଗବାନଙ୍କର ଏଇଟା। ଆଉ ଏଇଟା ସବୁ ଆସିଛନ୍ତି ପୂଜା କରିବା ପାଇଁ। ଆଉ ଲିଙ୍ଗ କେତେ ବଡ଼ଟେ ଦେଖନ୍ତୁ। ଆଉ ଏଇଟା ତାଙ୍କ ଲିଙ୍ଗ ଆଣିକି ଏଇଟା ରଖିଲେ ଶିବ ମନ୍ଦିରରେ।
ବୋଇଲେ କାଣା କି ମତେ ଗୋଟେ ଏଣ୍ଡି ଦେଲା। ସମର୍ପୟାମି ଗଣପତୟେ ନମଃ, ଗଣପତୟେ ନାରାୟାମି ଗଣପତୟେ ସମର୍ପୟାମି ଗଣପତୟେ ନମଃ, ଗଣପତୟେ ନାରାୟାମି ଗଣପତୟେ।
ଏଇଟା ସମସ୍ତ ଲିଙ୍ଗ, ସବୁ ପାର୍ଶ୍ୱଦେବ, ସମସ୍ତଙ୍କ ପୂଜା ସରିଗଲା ଆଉ ଏବେ ଜଳ ଅଭିଷେକ ହେବ। ତ ସମସ୍ତେ ଆସିଲେଣି। ଆଗ ଆମେ ଭଗବାନଙ୍କୁ ପାଣି ଦେଇ ସାରିଲା ପରେ, ପୂଜା କରି ସାରିଲା ପରେ ଯାଇକି ଜଳ ଅଭିଷେକ ହେବ। ସେଥିପାଇଁ ଆମେ ଭିତରକୁ ଏଇଟା ଆସିଲୁ ପୂଜା କରିବା ପାଇଁ।
ଓମ୍
ଏଇଟା ଆମେ ଆଗେ କ୍ଷୀର ଆଉ ପାଣି ରୁକି ସାରିଲୁ, ତାପରେ ଏଇଟା ଲାଇନ୍ ଲାଗିଛି ସମସ୍ତେ, ମାନେ ଗୋଟେ ଟ୍ରକ୍ରେ ଆସିଛି କ୍ଷୀର ଆଉ ସବୁ ରୁକା ହେବ। ତାପରେ ଲାଷ୍ଟରେ ମୁଁ ଆପଣମାନେ ଦେଖିବେ, ଦେଖୁଥାନ୍ତୁ କେମିତି ଠାକୁର ଦେଖାଯିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ଏଇଟା ସବୁ କ୍ଷୀର ଢଳା ଚାଲିଛି, ଆଉ ଦେଖିବେ କେମିତି ପୁରା ବୁଡ଼ି ଯାଇଥିବେ କ୍ଷୀର ଆଉ ପାଣିରେ ଭଗବାନ। ଏ ଦେଖନ୍ତୁ।
ଜଗତର ନାଥ ବୋଲାଇ ଡାକନ ଶୁଣ ଉମା ସାଇ, ଡାକନ ଶୁଣ କର ପ୍ରଭୁ ଆଗମନ। ଘେନ ବିନତି ଆହେ ପଶୁପତି, ଘେନ ବିନତି ଆହେ।
ଆଉ ଏଇଟା ଏବେ ଠାକୁର ସଫା ହେବେ, ଯେଉଁ କ୍ଷୀରଟା ସେଇଟା ସବୁ ଢିଲି ଦେଲେନ। ଆଉ ଇଆଡ଼ୁ ପାଦୁକା ପାଣି ସମସ୍ତେ ନେଉଥିଲେ, ଆଉ ସେଇ ପାଦୁକା ପାଣି ସମସ୍ତଙ୍କ ଉପରେ ଛିଞ୍ଚିଲେ ବହୁତ ଭଲ ବୋଲିକିରି। ଆଉ ଗଡ଼ୁ ଗଡ଼ୁ ପୁରା ଭର୍ତ୍ତି କରିକି ସମସ୍ତେ ନେଉଥିଲେ। ଦେଖନ୍ତୁ କେତେ ପୁରା ଜୋରସୋର ଆସୁଛି।
ସ୍ୱସ୍ତି ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତି ଦଧାତୁ।
ଆଉ।
ଆଉ ଦେଖନ୍ତୁ, ଏଇଟା ସଫା ସୁତୁରା ହେଇଗଲା ନା, ଆଉ ଏଇଟାକୁ ଏମିତି ଘେରା ହେଲା, ଆଉ ଉପରେ ଭିତରେ ଲକ୍ଷେ ବେଲପତ୍ର ଚଢ଼ା ହେବ, ସେଥିପାଇଁ କି ଏଇଟା ପୁରା ଘେରାଉ କରାହେଲା, ବାହାରକୁ ଆଉ ବେଲପତ୍ର ଆସିବନି। ଦେଖୁଥିବେ କେନ୍ତା ସୁନ୍ଦର ଦେଖାଯାଉଛନ୍ତି। ଆଗ ଏଇଟା ଘର୍ଷଣ କରାହେଲା, ଠାକୁରଙ୍କୁ ସଫା କରା ହେଇକି। ଆଉ ଏଇଟା ଦେଖନ୍ତୁ, ବେଲପତ୍ର ପୁରା ଲକ୍ଷେ ବେଲପତ୍ର ଚଢ଼ା ହେଲା। ଠାକୁର ପୁରା ଲୁଚିଗଲେ, କେମିତି ଦେଖା ନେଇଯିବା, କେତେ ସୁନ୍ଦର ଦେଖାଯିବା। ଉପରେ ଦେଖିବେ ସଜା ହେଲା ପରେ।
ॐ त्र्यम्बकं यजामहे सुगन्धिं
पुष्टिवर्धनं उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ।
ହାତ ଲାଗିକି, ହଁ, ବାସ୍, ଦୁଇଟା ହାତ ଏନ୍ତା ଲାଗିଥିବ। ହାତ ମେଲା ନି କରିବ, ଯେନ୍ତା ଲାଗିଥିବ ହେନ୍ତା ଲାଗିଥିବ। ଟିକେ ଟେଢ଼ା।
କୋଉଠି କରୁଛୁ ଭାଇ? ଏତେ ସିଆଡ଼ୁ ଆଗକୁ।
ରୋକିଦେ ଚାଉଳ ଟିକେ, ଚାଉଳ ରୋକିଦେ।
ଚାରିଟା
ପାଣି ଟିକେ, ଚନ୍ଦନ ଟିକେ ଆଣିଦେବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ସରିଲା। ଏଇଟା ଲାଷ୍ଟ ପୂଜାର ବିଧି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏଇଠି ରଖୁଛି ବୋଲେ ଆଗକୁ ଅଛି, ଆମେ ଖିଆପିଆ କରିବୁ। ପୂଜା ସରିଲା, ଏଇଟା ଲାଷ୍ଟ ଅଛି, ତାପରେ ଆମେ ଖାଇବୁ। ଏଇଟା ବଢ଼ା ବଢ଼ି ହେଇଗଲାନ, ଏ ଦେଖନ୍ତୁ ବଢ଼ା ହେଇଯାଇଛି, ଏବେ ଖାଉଛୁ ଆମେ। ତ ରଖୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଭୋଲେ ଶଙ୍କର, ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye friends.